ନମସ୍କାର, ଟୁଡେ ନ୍ୟୁଜ୍ 24 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୈତ୍ରୀଇଂଫ୍ରା ମାଇନିଂ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ପକ୍ଷରୁ ପୌଷ ପର୍ବ ଟକିମରା ପାଳନ ଅବସରରେ ନୂତନ ବସ୍ତ୍ର ଓ ଖେଳ ସାମଗ୍ରୀ ବଣ୍ଟନ। ପୌଷ ପର୍ବ ଟକିମରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ତଥା ଉଭୟ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଆଦିବାସୀଙ୍କ ଗଣପର୍ବ ଟକିମରା ପର୍ବ ପ୍ରାୟ 8 ଦିନ ଧରି ଆଦିବାସୀ ପରମ୍ପରା ରୀତିନୀତିରେ ଅତି ନିଆରା ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ଅଞ୍ଚଳ ଏବଂ ଥୁଆମୂଳ ରାମପୁର ଅନ୍ତର୍ଗତ ତଳଆମପଦର ତୁଣ୍ଡାମୁହିଁ ଗ୍ରାମ ସମେତ କେରୋପାଇ ଜିପି ମହାଜଳା ଗ୍ରାମରେ ପୌଷ ପର୍ବ ଟକିମରା ପର୍ବ ପାଳନ ନିମନ୍ତେ ମୈତ୍ରୀ କମ୍ପାନୀ ସିଏସ୍ଆର୍ ଆନୁକୂଲ୍ୟରେ ଗ୍ରାମବାସୀଙ୍କୁ ନୂତନ ବସ୍ତ୍ର, ଶାଢ଼ୀ, କମ୍ବଳ ଓ ଯୁବକ ପିଢ଼ିଙ୍କୁ ଭଲିବଲ ନେଟ୍, କ୍ରିକେଟ ବ୍ୟାଟ୍ ଭଳି ଆଦି କ୍ରୀଡ଼ା ସାମଗ୍ରୀ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ଶତାଧିକ ଲୋକ ଯୋଗଦାନ କରିଥିବା ସୂଚନା ମିଳୁଥିବା ବେଳେ ମୈତ୍ରୀ କମ୍ପାନୀର ସୌହାର୍ଦ୍ଦ୍ୟ ବଦାନ୍ୟତାକୁ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।